ଭୁବନେଶ୍ୱରରେ ୟୁଥ ଫର ସେବା ପକ୍ଷରୁ ପକ୍ଷୀ ବଞ୍ଚାଅ ଅଭିଯାନ। ପକ୍ଷୀ ବଞ୍ଚାଇବା ପାଇଁ ଘର ଘର ବୁଲି ଲଗାଇଛନ୍ତି ମାଟିପାତ୍ର। ପ୍ରତିବର୍ଷ ଭଳି ତାପମାତ୍ରା ଓ ପକ୍ଷୀ ମୃତ୍ୟୁକୁ ନଜରରେ ରଖି ପକ୍ଷୀ ବଞ୍ଚାଅ ଅଭିଯାନ ଆରମ୍ଭ କରିଛନ୍ତି ୟୁଥ ଫର ସେବା। ଆଜି ୟୁନିଟ୍ 6 ଅଞ୍ଚଳରେ 20ରୁ ଅଧିକ ୟୁଥ ଫର ସେବାର ସଦସ୍ୟମାନେ ଘର ଘର ବୁଲି ସଚେତନତା କରିବା ସହ ଗଛଗୁଡ଼ିକରେ ମାଟିପାତ୍ର ବାନ୍ଧି ପାଣି ଦେବା ସହ ଲୋକଙ୍କୁ ପାଣି ଦେବା ପାଇଁ ଅପିଲ କରିଛନ୍ତି। ପରିବେଶ ପ୍ରଦୂଷଣ ତଥା ଗ୍ଲୋବାଲ ୱାର୍ମିଂ ଯୋଗୁଁ ସମଗ୍ର ବିଶ୍ୱରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସମଗ୍ର ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ କେତେକ ସହରରେ 42 ଡିଗ୍ରୀ ଅତିକ୍ରମ କରିଛି ତାପମାତ୍ରା। ପ୍ରବଳ ରୌଦ୍ର ତାପରେ ମନୁଷ୍ୟ ସହ ପଶୁପକ୍ଷୀଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣି ଅଭାବରୁ ଅନେକ ସମୟରେ ପକ୍ଷୀ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇଭଳି ଅଭିଯାନ କରି ସଚେତନତା ସୃଷ୍ଟି କରାଯାଉଥିବା ସଂସ୍ଥାର ସଦସ୍ୟମାନେ କହିଛନ୍ତି।
ଅଭିଯାନ କେବଳ ଆମର ପକ୍ଷୀମାନଙ୍କର ଜୀବନ ରକ୍ଷା ପାଇଁ। ଯେହେତୁ ଏତେ ଗରମ ହେଉଛି, ତ ସେମାନେ ମଧ୍ୟ ପାଣି ପିଇବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଏଇ ପଟ୍ଟି ଆମେ କରିଛୁ ଏବଂ ସବୁ ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନ୍ କରିକି ଲୋକମାନଙ୍କୁ ଆୱେରନେସ୍ ମଧ୍ୟ କରାଉଛୁ। ତା ସହିତ ପକ୍ଷୀମାନଙ୍କୁ ପାଣି ଦେବା ପାଇଁ କହୁଛୁ।
ଆମେ ଏଇ ପଟ୍ ଗୁଡ଼ାକ ତିଆରି କରୁଛୁ ସେମାନଙ୍କ ସୁବିଧା ପାଇଁ। ଆମେ ଲୋକମାନଙ୍କୁ ଘରକୁ ଯାଇକି ସେମାନଙ୍କୁ ଦେଉଛୁ। ଏହା ପାଇଁ ମଧ୍ୟ କିଛି କଷ୍ଟ ନେଉଛୁ, ଯେମିତିକି ଲୋକ ଏଥିରେ ଭାଗ ନେଇପାରିବେ।
ଖରା ଯେତେ ମାତ୍ରାରେ ହେଲାନି, ଟେମ୍ପରେଚର ବହୁତ ବଢ଼ୁଛି, ଯେମିତିକି ମଣିଷ ବି ମାନେ ଖରାରେ ବହୁତ ହତାଶିଆ ହୋଇଗଲେଣି। ତ ଆମେ ସିନା ବହୁତ ଉପାୟରେ ଆମେ ପାଣି ପିଇପାରିବା, କିନ୍ତୁ ପକ୍ଷୀମାନେ ପାଇପାରିବେନି ପାଣି। ତ ସେଥିପାଇଁ ଆମେ ଦେବା ପାଇଁ ଆମେ ଗୋଟେ ପଟ୍ ତିଆରି କରିଛୁ, ତାକୁ ବିଭିନ୍ନ ଗଛରେ ଟାଙ୍ଗୁଛୁ।